ସରକାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆନ୍ଦୋଳନ ଆଜି ଜାରି ରହିବ। ସରକାରଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଯାଇ ଆମେ ଆନ୍ଦୋଳନ ଜାରି ରହିବ। ଆମର ଦାବି ପୂରଣ ହଉ।
ଶୁଣନ୍ତୁ, ପ୍ରଥମ କଥା ହେଲା ଏଠି ସବ୍ ରେଜିଷ୍ଟର 1 ନାହିଁ, 1, 2 ଆଉ ସମସ୍ତେ ମିଶିକି ଏଇଟା ଗୋଟେ ପ୍ରତୀକ ଆନ୍ଦୋଳନ କରାହେଉଛି। ଏଇଟା ରାଇଟର ଆସୋସିଏସନର କଲ୍ ଫର୍ରେ ବିଲ୍ଡର ଆସୋସିଏସନ ସପୋର୍ଟ କରୁଛି ତାକୁ। ଆର କାରଣ ହେଉଛି ପ୍ରତିପଣ ପ୍ରଥମ ହେଲା, ପ୍ରଥମ ଏଇଠି ସବ୍ ରେଜିଷ୍ଟର ଅଫିସ୍ ନାଁରେ ସବ୍ ରେଜିଷ୍ଟର ଥିବା ଦିନଠୁ ଏବେ 1 ନମ୍ବର ସବ୍ ରେଜିଷ୍ଟରରେ ପରମାନେଣ୍ଟ ସବ୍ ରେଜିଷ୍ଟର ନାହାନ୍ତି, ଯଦ୍ୱାରା କି ରୁଲ୍ କାନୁନ ଗୁଡ଼ାକ ସେ କେହି ଜାଣୁନାହାନ୍ତି। ଟେମ୍ପୋରାରୀ ଆସୁଛନ୍ତି, କୌଣସି ରେଜିଷ୍ଟ୍ରେସନ ହେବା ପୂର୍ବରୁ 100 ପ୍ରକାର ତା ଭିତରେ ସେମାନେ ସେଇଟା ଅଙ୍କୁଶ ଲଗାଉଛନ୍ତି, ଏଇଟା ହେବନି, ସେଇଟା ହେବନି ଅରେରା ନାଁରେ। କିନ୍ତୁ ଆକ୍ଚୁଆଲି ଏହା ନୁହଁ। ଅରେରା କହୁଛି କୌଣସି ଏଗ୍ରିକଲଚର ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିପାରିବେ, ରେଜିଷ୍ଟ୍ରେସନଟା ଗୋଟେ ମୌଳିକ ଅଧିକାର। ସବୁ ରେଜିଷ୍ଟର ଯେତେବେଳେ ସାଇନ୍ କରିବାକୁ ଚାହିଁବେ, ଆମେ ରେଜିଷ୍ଟର କରିବାକୁ ଆସୁଛୁ ମାନେ ସେ କରିବେ, ସେଇଟା ବାଧ୍ୟତାମୂଳକ। କିନ୍ତୁ ଲୋକମାନଙ୍କ ପାଇଁ ସିଏ ବସିଛନ୍ତି, ସିଏ ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିନାହାନ୍ତି ସେଠାରେ। କିନ୍ତୁ ଏଇ ଆନ୍ଦୋଳନ କରିବାର କାରଣ, ଦ୍ୱିତୀୟ କାରଣ ହେଲା ଏଇଟା ହେଉଛି ବେଞ୍ଚମାର୍କ ଭ୍ୟାଲୁଏସନ୍। ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ାଗଲା, କୌଣସି ଆକଳନ ସରକାର ତଳ ସ୍ତରରେ କୌଣସି ଆକଳନ କରାଗଲା ନାହିଁ, ପ୍ରତି କ୍ଷେତ୍ରରେ ଦେଖାଗଲା ନାହିଁ କ'ଣ ହେଇଛି କ'ଣ ନାହିଁ, ତାକୁ ଆଶାତୀତ ଭାବେ ବଢ଼େଇ ଦେଲେ। କ'ଣ ନା ଅଫିସରେ ବସିକି ଏଗୁଡ଼ା ପ୍ଲଟିଂ ହେବ, ପ୍ଲଟିଂ ଜମି 3000 ଗୁଣ ବଢ଼େଇଲେ, 1000 ଗୁଣ ବଢ଼େଇଲେ। ଲୋକମାନେ କ'ଣ ପଇସା ମାନେ ଲୋକମାନେ ରେଜିଷ୍ଟ୍ରେସନ କରିବାକୁ ଆସିବେ, ଦେଖିବେ 5000 10,000 ଖର୍ଚ୍ଚ ହେବା କାଳ 10 ଲକ୍ଷ 8 ଲକ୍ଷ ଭ୍ୟାଲୁଏସନ୍ ହେବ, ତାଙ୍କର 40,000 50,000 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କେମିତି ସେମାନେ କରିବେ? କିଣିବା ଲୋକ ହଇରାଣ ହେବ, ବିକିବା ଲୋକ ହଇରାଣ ହେବ। ଏସବୁ ଜିନିଷ ପାଇଁ ଲୋକମାନେ ତ ଆସିକି ଏଇଠି କରିପାରିବେ ନାହିଁ। ତା ପାଇଁ ରାଇଟର ଆସୋସିଏସନ୍ ଆଜି କଲ୍ ଫର୍ କଲା ଗୋଟେ ଗୁଡ଼ାଏ ଆନ୍ଦୋଳନ ଲାଗି କରିବା ପାଇଁ। ସେମାନଙ୍କୁ ଆମେ ଅନୁରୋଧ କରିବା ସତ୍ତ୍ୱେ ନ ଶୁଣିବାରୁ ସେମାନେ ଆନ୍ଦୋଳନ କରିବା ପାଇଁ ଆଜି ଆମକୁ ଅନୁରୋଧ କଲେ, ଆମେ ସପୋର୍ଟ କରିବା ପାଇଁ। ଆମେ ବିଲ୍ଡର ଆସୋସିଏସନ୍ ଆମେ ଉପଲବ୍ଧି କରିଛୁ, ପ୍ରତି ଜାଗାରେ ଆମେ ଲେଖିକି ଦେଇଛୁ ସରକାରଙ୍କୁ, ପ୍ରତି ଷ୍ଟେଜ୍ରେ ଆମେ ଦେଇଛୁ ଏଇଟାକୁ କମାଯାଉ, ଏଥିରେ ସବ୍ ରେଜିଷ୍ଟର ଦିଆଯାଉ, ଏ ଲେଖା ସରଳୀକରଣ କରାଯାଉ ଲେଖା ରେଜିଷ୍ଟ୍ରେସନ ଗୁଡ଼ାକ, କିନ୍ତୁ କେହି କର୍ଣ୍ଣପାତ କଲେନି। ସେଥିପାଇଁ ଆଜି ପ୍ରତୀକ ଆନ୍ଦୋଳନ ହେଉଛି। ଏଇ ଆନ୍ଦୋଳନ ଯଦି ସରକାର ଶୁଣିବେନି, ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସର୍ବସାଧାରଣଙ୍କୁ ସମସ୍ତଙ୍କୁ ନେଇକି ଓହ୍ଲେଇବୁ। ଏଇଟା ଆମର ବଳିଷ୍ଠ ସମସ୍ତଙ୍କ ତରଫରୁ ଦାବି।
ସାଧାରଣ ଭର୍ତ୍ତି ଆଜି ଯେଉଁ କଲମ ଛଡ଼ା ଆନ୍ଦୋଳନ କରାଯାଉଛି, ପ୍ରଥମ ଦାବି ହେଉଛି ଆମର ପରମାନେଣ୍ଟ ସବ୍ ରେଜିଷ୍ଟର 2 ଜଣ ଦରକାର, ନମ୍ବର 1 ଆଣ୍ଡ ନମ୍ବର 2। ଦ୍ୱିତୀୟ ଜିନିଷ ହେଉଛି ବେଞ୍ଚମାର୍କ ଭ୍ୟାଲୁଏସନଟାକୁ ରିଭାଇଜ୍ କରିକିରି କମାଯାଉ। ଏଇ ଦୁଇଟା ହେଉଛି ମେଇନ୍ ଦାବି। ଆଉ ଯେଉଁ ସର୍ବସାଧାରଣ ଯେଉଁ ପ୍ରୋବ୍ଲେମ୍ ହେଉଛନ୍ତି, ରେଜିଷ୍ଟ୍ରେସନ କରିବାକୁ ଗଲେ ତାଙ୍କୁ 3 ଦିନ 4 ଦିନ ଲାଗୁଛି, ସେଟାକୁ ସାଙ୍ଗେ ସାଙ୍ଗେ କରିକିରି ଗୋଟେ ଦିନ ଭିତରେ ସେମାନଙ୍କୁ ସଲ୍ଭ କରାଯାଉ, ଯେଉଁଥିରେ କି ପରମାନେଣ୍ଟ ସବ୍ ରେଜିଷ୍ଟର ଯଦି ଉପସ୍ଥାପନ ହେବେ, ସେଇଟା ହେଉଛି ଜଲ୍ଦି ସଲ୍ଭ ହୋଇପାରିବ। ଜନସାଧାରଣ ସବୁ ହେଉଛି ମାନେ ଯେଉଁଟାକି ଆପଣଙ୍କର ବେଞ୍ଚମାର୍କ ଭ୍ୟାଲୁଏସନଟା 5000%ରୁ 10,000% ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର 10 ଲକ୍ଷ ଟଙ୍କା ଯେଉଁଟା ଥିଲା, ବର୍ତ୍ତମାନ ହେଉଛି ସେଇଟାକୁ 50 ଲକ୍ଷରୁ 60 ଲକ୍ଷ। ଲୋକମାନେ କାନ୍ଦି କାନ୍ଦି ବାଧ୍ୟ ହୋଇକରି ରେଜିଷ୍ଟ୍ରେସନ କରୁଛନ୍ତି, କାରଣ ତାଙ୍କର ଝିଅ ବାହାଘର କି ଅନ୍ୟ କ'ଣ ଦରକାର, ତାଙ୍କ ଘର କି ବାକି ଥିବେ, ସେଇଥିପାଇଁ ହେଲେ ସେମାନେ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ଯାହାର 3 ଭରଣ ଜମି ଥିବ ସେ ଭରଣୀ ଜମି ବିକି ପାରିବନି, 3 ଭରଣ ଆଗେ ବିକିବାକୁ ପଡ଼ିବ, ଏଇଟା ହେଉଛି ନିୟମ। ସେ କ'ଣ ବାଧ୍ୟ 3 ଭରଣ ବିକିବା ପାଇଁ? ସେ ତାର ଗୋଟେ ଭରଣ ବିକିକିରି ସେ ଅନ୍ୟ ଜିନିଷ ଇଏ ଝିଅ ବାହା କରିବ କି ତାର ଲୋନ୍ ସୁଝିବ। ସେ ଜିନିଷ, ସେ ଯେଉଁ ରୁଲ୍ ରେଗୁଲେସନ୍ ସବୁ ଜାଗା ଚେଞ୍ଜ କରାଯାଉ।
ଦେଖନ୍ତୁ, କୌଣସି ଲୋକ ଯେତେବେଳେ ସବରେଜିଷ୍ଟ୍ର ଅଫିସକି ଆସନ୍ତି, ତାଙ୍କର କୌଣସି କାମ ଦରକାର ପଡ଼ିଲା ବେଳକୁ ସେମାନେ ଫାଷ୍ଟ ସାହାଯ୍ୟ ନିଅନ୍ତି ଦଲିଲ ଲେଖକ କିମ୍ବା ଓକିଲମାନଙ୍କୁ। ତାଙ୍କ ଦ୍ୱାରା ହିଁ ସେମାନେ କାମ କରନ୍ତି ଏବଂ ସେମାନଙ୍କ ଦଲିଲ ଲେଖକ ଏବଂ ଓକିଲ ଦ୍ୱାରା ହିଁ ସେମାନେ ଜାଣନ୍ତି କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ। ସେଇ ଜନସାଧାରଣ ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ 2020 ମସିହାରୁ ବ୍ରହ୍ମପୁର ଏକ ସବରେଜିଷ୍ଟ୍ର ଅଫିସରେ ଗୋଟିଏ ସବରେଜିଷ୍ଟ୍ର ନାହାନ୍ତି। ତାପରେ ଆମେ ଏଇଟା ବାରମ୍ବାର ବାରମ୍ବାର ବହୁବାର ଆମେ ଅନୁରୋଧ କଲେ ମଧ୍ୟ ଉଚ୍ଚ ଅଫିସରମାନଙ୍କୁ କି ମନ୍ତ୍ରୀ ଖଣ୍ଡେ କାହାକୁ କହିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ହେଇନି। ଯେଉଁମାନେ ଆସୁଛନ୍ତି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ଆସିଲା ବେଳକୁ ସେମାନେ ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟ ଅଜ୍ଞ ଥିବା ଯୋଗୁଁ, ଯାହାଫଳରେ କି ଲୋକମାନେ ଆସିଲା ବେଳକୁ ରେଜିଷ୍ଟ୍ରେସନ କରିବା ପାଇଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଏଇଟା ହେଇପାରିବ ନାହିଁ ବୋଲିକି ଫେରି ଦେଉଛନ୍ତି ଏବଂ ସେମାନେ ସମୟ ଦେଇ ନ ପାରିବା ଯୋଗୁଁ ଯେଉଁ ଲୋକମାନେ ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ଆଜି ହେବନି କାଲିକି ଆସ, କାଲି ହେବନି 7 ଦିନ ଛାଡ଼ି ଆସ, ମୁଁ ଏଇଟା କହିପାରିବିନି, ମୁଁ ଏଇଟା ବୁଝିକି କହିବି, ଏସବୁ ଜିନିଷରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ବେଞ୍ଚମାର୍କ ଭ୍ୟାଲୁଏସନ୍। ବେଞ୍ଚମାର୍କ ଭ୍ୟାଲୁଏସନ୍ ହେଲା ବେଳକୁ ଯେତେବେଳେ କରୋନା ସମୟରେ ଅବଶ୍ୟ ବେଞ୍ଚମାର୍କ ହେଇନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ବେଞ୍ଚମାର୍କ ହେଲା ତାର ଅର୍ଥ ନାହିଁ ଯେ 5 ଟଙ୍କାଟାକୁ 5000 କରିବା। ଆମେ ପ୍ରତ୍ୟେକ ଜିନିଷ ବେଞ୍ଚମାର୍କ କଲାବେଳକୁ ଫିଲ୍ଡର ଦେଖିକି, ସ୍ଥିତି ଅବସ୍ଥା ଦେଖିକି ତାର ବେଞ୍ଚମାର୍କ ଇଏ କରିବା କଥା। ଗୋଟେ ଜାଗା ପ୍ଲଟିଂ ହେଲା, ଡେଭଲପ୍ ହେଲା, ସେଇଟା ଯଦି ଭରଣ 50 ଲକ୍ଷ ହେଲା, ତାର ଅର୍ଥ ନାହିଁ ଯେ ତା ସାଇଡ଼୍ ଜାଗାଟା 50 ଲକ୍ଷ ହେଇଯିବ। କାହିଁକି ସାଇଡ଼୍ ଜାଗାଟା ଜମି ଅଛି, ଗୋଟେ ପ୍ଲଟିଂ କଲାକୁ ତାକୁ ଡେଭଲପ୍ କରାଯାଏ, ରୋଡ଼ ଡ୍ରେନ୍ ରଖାଯାଏ, ଇଲେକ୍ଟ୍ରିଫିକେସନ୍ କରାଯାଏ, ଯାହାଫଳରେ ତାର ଭ୍ୟାଲୁ ହେଲା 50 ଲକ୍ଷ। ତାକୁ ଲାଗିକି ଗୋଟେ ଜମି ଅଛି ବୋଲି ସେଇଟା 50 ଲକ୍ଷ।